ରାଜ୍ୟସଭା ନିର୍ବାଚନକୁ ନେଇ ଆସୁଛି ଏକ ବଡ଼ ଖବର କି ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ଆଜି ବସିବ ବିଜେପି ବୈଠକ। ମୁଖ୍ୟମନ୍ତ୍ରୀ ଡାକିଲେ ବିଜେପି ବିଧାୟକ ଦଳ ବୈଠକ। ସରକାରୀ ବାସଭବନରେ ଶୀଘ୍ର ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ରାଜ୍ୟସଭା ନିର୍ବାଚନ ନେଇ ଆଜି ହୋଇପାରେ ଆଲୋଚନା, ଯାହା କୁହାଯାଉଛି। ଯେହେତୁ ରାଜ୍ୟସଭା ନିର୍ବାଚନ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ଗୋଟେ ପ୍ରକାର ସରଗରମ ହୋଇସାରିଛି ଏବଂ କିଏ ପ୍ରାର୍ଥୀ ହେବ, କାହାକୁ ପ୍ରାର୍ଥୀ କରାଯିବ, ସେଥିପାଇଁ ଚାଲିଛି ମାନସ ମନ୍ଥନ। ଯଦି ଏ କ୍ଷେତ୍ରରେ ବିଜେଡି ଆଗୁଆ ରହିଛି, କିନ୍ତୁ ବିଜେପି ଏପର୍ଯ୍ୟନ୍ତ ତାର ପ୍ରାର୍ଥୀ ଘୋଷଣା କରିନାହିଁ ଏବଂ କଂଗ୍ରେସ ମଧ୍ୟ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଚାଲିଛି ଅସନ୍ତୋଷ। ତେବେ ଏହାରି ଭିତରେ ଯାହା କୁହାଯାଉଛି, ସବୁଠୁ ବଡ଼ କଥା କି ଚତୁର୍ଥ ସିଟ୍ କିଏ ହାତେଇବ ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। କାହିଁକି ନା ଦତ୍ତେଶ୍ୱର ହୋତା ବିଜେଡିର କ୍ୟାଣ୍ଡିଡେଟ୍ ଘୋଷଣା ହୋଇଥିବା ବେଳେ ଚତୁର୍ଥ ସିଟ୍ ପାଇଁ ବିଜେପି କାହାକୁ କ୍ୟାଣ୍ଡିଡେଟ୍ କରିବ ତାକୁ ନେଇ ଚାଲିଛି ମାନସ ମନ୍ଥନ। ଏପର୍ଯ୍ୟନ୍ତ କାର୍ଡ ଖୋଲୁନି ଦଳ, କାହିଁକି ନା କାହାକୁ ପ୍ରାର୍ଥୀ କରିବ, କାହିଁକିନା ଦୁଇଟା ସିଟ୍ ଯେହେତୁ କନଫର୍ମ ରହିଛି, କିନ୍ତୁ ଆଉ ଗୋଟିଏ ସିଟ୍ରେ କାହାକୁ ପ୍ରାର୍ଥୀ କରାଯିବ ବିଜେପି, ସେଥିପାଇଁ କି ଚର୍ଚ୍ଚାରେ ରହିଛି। ରାଜନୈତିକ ଚର୍ଚ୍ଚା ମଧ୍ୟ ବେଶ ସରଗରମ ରହିଛି। କେମିତି ଚତୁର୍ଥ ସିଟ୍ ହାତେଇବ ବିଜେପି, ଏ କ୍ଷେତ୍ରରେ ଘୋଡ଼ା ବେପାର ହେବ ନା କ୍ରସ୍ ଭୋଟିଂ ହେବ, ଆକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ମାନସ ମନ୍ଥନ ବା ଛକାପଞ୍ଜା ଚାଲିଛି। କାହିଁକି ନା ବିଜେଡି ପ୍ରାର୍ଥୀକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ କଂଗ୍ରେସ ବିଧାୟକ ଦଳ ଭିତରେ ବି ଅସନ୍ତୋଷ ରହିଛି। ଆଉ ତାହାର ଫାଇଦା ବିଜେପି ନେବ କି ନାହିଁ ତାକୁ ନେଇ ଚର୍ଚ୍ଚା କରାଯିବ। ତେବେ ରାଜ୍ୟସଭା ନିର୍ବାଚନରେ ଏଥର ଦେଖିବାକୁ ମିଳିବ କି ଘୋଡ଼ା ବେପାର, ତାକୁ ନେଇ ମଧ୍ୟ ଆଲୋଚନା ଜୋର ଧରିଲାଣି। ବିରୋଧୀଙ୍କ ଖେଳ ବିଗାଡ଼ିବେ କି କ୍ରସ୍ ଭୋଟିଂ କରି, ତାକୁ ନେଇ କୋଉଠି ନା କୋଉଠି ବିଜେପି ହୁଏତ ଷ୍ଟ୍ରାଟେଜି ତିଆରି କରିପାରେ ବା ଚତୁର୍ଥ ସିଟ୍ ଦଖଲ କରିବା ପାଇଁ ବିଜେପି କୋଉ ଷ୍ଟ୍ରାଟେଜି ଆପଣେଇବ ତା ଉପରେ ସମସ୍ତଙ୍କ ନଜର ରହିଛି। ଦତ୍ତେଶ୍ୱର ହୋତାଙ୍କ ବିପକ୍ଷରେ ବିଜେପିରୁ କିଏ ପ୍ରାର୍ଥୀ ହେବ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା, କାହିଁକିନା ଚତୁର୍ଥ ସିଟ୍ ପାଇଁ ବିଜେଡି ଏବଂ କଂଗ୍ରେସ ମିଳିତ କମନ କ୍ୟାଣ୍ଡିଡେଟ୍ ଦେବା ପରେ ଏମିତି ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। କାହିଁକିନା ରାଜ୍ୟ ରାଜନୀତି ଏହାକୁ ନେଇ ବର୍ତ୍ତମାନ ସରଗରମ ହେବା ଦେଖିବାକୁ ମିଳିଲାଣି। ଯେହେତୁ ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ ଏବଂ 5 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି, କିନ୍ତୁ ତା ଭିତରେ ଯେହେତୁ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ କଂଗ୍ରେସ ମଧ୍ୟ କମନ କ୍ୟାଣ୍ଡିଡେଟ୍ କୁହାଯାଉଥିବା ଦତ୍ତେଶ୍ୱର ହୋତାଙ୍କୁ ମଧ୍ୟ ସମର୍ଥନ ଦେବ ବୋଲି ସୂଚନା ମିଳିଛି, କିନ୍ତୁ ତା ଭିତରେ ଯେହେତୁ ଅସନ୍ତୋଷ ରହିଛି, କଂଗ୍ରେସର କିଛି ଅସନ୍ତୋଷ ବିଧାୟକ ହୁଅନ୍ତୁ ଏବଂ ବିଜେଡିର କିଛି ଅସନ୍ତୋଷ ବିଧାୟକକୁ ନେଇ ବିଜେପି ହୁଏତ ଘୋଡ଼ା ବେପାର କରିପାରେ, ନହେଲେ କ୍ରସ୍ ଭୋଟିଂ ହେବାର ମଧ୍ୟ ସମ୍ଭାବନା ଦେଖାଦେଇଛି। ତାକୁ ନେଇ ଷ୍ଟ୍ରାଟେଜି କରାଯିବ କି, ଏନେଇ ଆଜି ବିଜେପିର ବିଧାୟକ ଦଳ ବୈଠକ ବସିବାକୁ ଯାଉଛି। ମୋହନ ମାଝୀଙ୍କ ସରକାରୀ ବାସଭବନରେ ଏହି ବୈଠକ ବସିବ ଏବଂ ରାଜ୍ୟସଭା ନିର୍ବାଚନକୁ ନେଇ ଏଥିରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବ ଏବଂ ଷ୍ଟ୍ରାଟେଜି ତିଆରି କରାଯିବ। କିଭଳି ଭାବରେ କାର୍ଡ ଖେଳୁଛି ବିଜେପି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଏବଂ ଦତ୍ତେଶ୍ୱର ହୋତାଙ୍କ ବିରୋଧରେ ବିଜେପିରୁ ଚତୁର୍ଥ ସିଟ୍ ପାଇଁ କ୍ୟାଣ୍ଡିଡେଟ୍ କିଏ ହେବ ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏ ବାବଦରେ ଆଜି ଆଲୋଚନା ଏବଂ ତର୍ଜମା କରାଯିବ ବୋଲି ଯାହା ସୂଚନା ମିଳିଛି।